ବହୁତ କିଛି କିଛି କରୁନାହାନ୍ତି, ରୋଡ଼ ଘାଟ ବି କିଛି କରୁନାହାନ୍ତି।
ସିଏ ବି ଭଲ କ୍ୟାଣ୍ଡିଡେଟ୍ ଠିଆ ହେଇଛି।
ଆମେ ଗୋଟେ ଗାଁ ସାହି ଭାଇର ଝିଅଟା ହିସାବରେ ରୁବିନା ସାହୁକୁ ଭୋଟ ଦେଇ ଜୟଯୁକ୍ତ କରୁ।
ବହୁତ କିଛି କିଛି କରୁନାହାନ୍ତି, ରୋଡ଼ ଘାଟ ବି କିଛି କରୁନାହାନ୍ତି। ଆଗରୁ ଯେଉଁମାନେ ଠିଆ ହେଇଛନ୍ତି, ସେ ବି କିଛି କରୁନାହାନ୍ତି। ଆମର ବି ବହୁତ କିଛି ସମସ୍ୟା ଅଛି। ଆଉ ଆମେ ରୁବିନା ସାହୁ ଠିଆ ହେବେ, ସେ କିଛି କରିବେ।
ମୁଁ ରୁବିନା ସାହୁକି ଭୋଟ ଦେବା ପାଇଁ ମନସ୍ଥ କରିଛି। ମୋ ଗ୍ରାମର ଗୋଟେ ଝିଅ ହିସାବରେ ସେ ଠିଆ ହେଇଛି। ସିଏ ବି ଭଲ କ୍ୟାଣ୍ଡିଡେଟ୍ ଠିଆ ହେଇଛି, ସମିତି ସଭ୍ୟରେ ଠିଆ ହେଇଛି। ସେ ବି ଆଶା କରୁଛି ସିଏ ଆଗକୁ କିଛି କରିବ ସମାଜ ପାଇଁ। ରୁବିନା ଦେଇ ଆଶା ଏତିକି ଯେ ରୁବିନା ଦେଇ ପାରିବ, ସେ କାମଟା ପାରିବ, ସେ ଭବିଷ୍ୟତ ପାଇଁ କିଛି କରିପାରିବ। କିନ୍ତୁ ଏମିତି ସମସ୍ୟା ହେଉଛି, ଆସୁଛନ୍ତି, ଭୋଟ ନେଇକି ଯାଉଛନ୍ତି, କିଛି କରୁନାହାନ୍ତି। ଆମେ କରିଦେବୁ, ସବୁ କରିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା ଇଏ ଦେବୁ।
5 ବର୍ଷ ହେଲା ତ କୌଣସି ପ୍ରାର୍ଥୀ କିଛି ବି କରିପାରିଲେନି। ଆମେ ଗୋଟେ ଗାଁ ସାହି ଭାଇର ଝିଅଟା ହିସାବରେ ରୁବିନା ସାହୁକୁ ଭୋଟ ଦେଇ ଜୟଯୁକ୍ତ କରୁଛୁ। ଭାବୁଛୁ କିଛି ସେ ଆଗକୁ ବି କରିପାରିବେ, କରିବେ ବି। ଆମ ସମସ୍ତଙ୍କର ସହଯୋଗ ନେଇକି, ସହଯୋଗ ବି ଆମେ କରୁଛୁ।
ଦୁଆର ନାହିଁ, ଭଙ୍ଗା ଘର, ଆମେ ଭଙ୍ଗା ଘରେ ରହିଛୁ। ସବୁବେଳେ ପାଣି ଦଉଛି ଘରେ, କ'ଣ କେମିତି ରହିବୁ? ଘର ଘରେ ଯାଇ ରହୁଛୁ। 12% ଦେଉଛି, ମୋତେ ଫଟୋ ଉଠେଇକି ନେଲେ, କିଛି କଲେ ନାହିଁ। ଝିଅଙ୍କୁ ଭୋଟ ଦେବୁ, ଆମର ଯାହା ଆମେ କର୍ତ୍ତବ୍ୟ, ଆମେ ଭୋଟ ଦେବୁ।
ମୁଁ ଚାହୁଁଛି ମହିଳାମାନଙ୍କ ପାଇଁ କିଛି କରିବା ପାଇଁ କି ଯେଉଁଟାକି ମୌଳିକ ସୁବିଧା ପହଞ୍ଚି ପାରୁନାହିଁ ଆମ ଗାଁ ଗ୍ରାମରେ। ତ ମୁଁ ଚେଷ୍ଟା କରୁଛି, ମୁଁ ଏ ପଦବୀରେ ରହିଲେ ମୁଁ କିଛି ତାଙ୍କ ପାଇଁ କରିପାରିବି। ସ୍ୱାଧୀନ ତରଫରୁ ସ୍ୱାଧୀନ ପ୍ରାର୍ଥୀ ମୁଁ ଜଣେ, ତ ଚେଷ୍ଟା କରୁଛି ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ କି ମୋର ଇଏଟାକୁ ପହଞ୍ଚାଇବା ପାଇଁ ଚାହୁଁଛି। ହେଉଛି ଯାହାକୁ କିଛି ମିଳିପାରୁନାହିଁ ସୁବିଧା ଆମର ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁମାନେ ପାଇପାରୁନାହାନ୍ତି ମୁଁ ତାଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ଲୋକମାନଙ୍କର ସପୋର୍ଟ ରହିଲେ ମୁଁ ନିହାତି ନିଶ୍ଚିତ। ତ ମୋ ପଞ୍ଚାୟତର ସାହାଯ୍ୟ ଦରକାର କି ତାଙ୍କ ବିନା ତ ମୁଁ କିଛି କରିପାରିବିନି। ସେମାନଙ୍କର ସାହାଯ୍ୟ ମୋ ପାଇଁ ନିହାତି ରହିବା ଦରକାର କି ଯାହା ପାଇଁ ମୁଁ ପ୍ରଥମ ଥର ଠିଆ ହେଇଛି ଗୋଟେ ଝିଅ ହେଇକି, ଆମ ଗାଁର ପ୍ରଥମ ପ୍ରାର୍ଥୀ ଯିଏକି ମୁଁ ଝିଅ, ମୁଁ ତାଙ୍କ ସାହାଯ୍ୟ ଚାହୁଁଛି। ଆଉ।